ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ବାପନପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ MV 58 ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ସୋମବାର ସନ୍ଧ୍ୟା ପ୍ରାୟ 7ଟା ବେଳେ MV 58 ଗ୍ରାମର କିଶୋର ମଣ୍ଡଳ ନାମକ ଜଣେ ବ୍ୟକ୍ତିଙ୍କ ଘରେ କୌଣସି କାରଣରୁ ଅଚାନକ ସର୍ଟ ସର୍କିଟ୍ ହୋଇଥିଲା। ଏହି ସର୍ଟ ସର୍କିଟ୍ରେ ଉତ୍ପନ୍ନ ହୋଇଥିବା ନିଆଁ କେଇ ମୁହୂର୍ତ୍ତରେ ପାଖରେ ଥିବା ଦୋକାନ ଘରକୁ ଜାଳି ସମ୍ପୂର୍ଣ୍ଣ ପାଉଁଶ କରି ପକାଇଥିଲା। ନିଆଁର ପ୍ରଭାବ ଏତେ କ୍ଷିପ୍ର ଥିଲା ଯେ କିଛି କ୍ଷଣ ମଧ୍ୟରେ ଦୋକାନ ଘର ନିଆଁ ଲାଗିବା ପରେ ପରିବାର ଲୋକ ଚିତ୍କାର କରିବାରୁ ଆଖପାଖ ଲୋକ କିଶୋର ଦୋକାନକୁ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦେବାରୁ ପଡ଼ିଆ ଅଗ୍ନିଶମ ଅଧିକାରୀ ଶିଶିରକାନ୍ତ ସିଂ, ବୀରେନ୍ଦ୍ର ସିଂଙ୍କ ସମେତ ପ୍ରମୁଖ ଅଗ୍ନିଶମ କର୍ମଚାରୀ, ଗାଁର କିଛି ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ କିଶୋର ମଣ୍ଡଳଙ୍କ ଦୋକାନ ଓ ଘରୁ ପ୍ରାୟ 3 ଲକ୍ଷ ଟଙ୍କାର ଜିନିଷପତ୍ର ଏବଂ ଆଧାର କାର୍ଡ, ସାର୍ଟିଫିକେଟ୍ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ କିଶୋର ଧାର କରଜ କରି 3 ବର୍ଷ ପୂର୍ବରୁ ନିଜ ଘର ସାମ୍ନାକୁ ଦୋକାନଟିଏ କରି ଚଳୁଥିବା ବେଳେ ଅଚାନକ ଘଟିଥିବା ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ହେବା ପରେ କିଶୋରଙ୍କ ପରିବାର ଦାଣ୍ଡକୁ ଚାଲି ଆସିଥିବା କୁହାଯାଉଛି। ଏପରି ସ୍ଥିତିରେ କିଶୋରଙ୍କର ପରିବାର ଲୋକଙ୍କୁ ଥଇଥାନ ସହ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।